ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଏବେ ଆମେ ଯାଉଛୁ, ମାନେ ଇଭିନିଂ ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ। ତ ଗଲା ପରେ ମୁଁ ଆକ୍ଚୁଆଲି କେତେ ମାନେ ମୋ ରୁମ୍ ସବୁ ଝଡ଼ାଝଡ଼ି କରିସାରିଲା ପରେ ଏଇଟା ହେଉଛି ରୋଷେଇ ଘରକୁ ଏମିତି ଝଡ଼ାଝଡ଼ି କରିସାରିଲିଣି ଅଧା ଅଧି। ତାପରେ ଭାବିଲି କି ଭିଡ଼ିଓଟା ଟିକେ ବନେଇଦେବା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଟାଇମ୍ ହେଇସାରିବଣି 12ଟା ପାଖାପାଖି। ଆଉ ଘରର ପୁରା ଅବସ୍ଥା ହିଁ ନାହିଁ, ମାନେ ରୋଷେଇ ଘର ଏତେ ଅସନା ହେଇଛି ଆଉ ପୁରା ଚାରିଆଡ଼େ ଅଳନ୍ଧୁ ଫଳନ୍ଧୁ ହେଇକି ପୁରା ଚିଟ ବସିଯାଇଛି, ତେଲ ଚିଟ। ମୋତେ କେତେ ଟାଇମ୍ ଲାଗିବ ତାକୁ ସଫା କରିବାକୁ ମାନେ ଜଣା ହିଁ ନାହିଁ। ତ ଭାବିଲି ଆଗ ରାତିରେ ସାରିଦେବି ଯେମିତି ଯାହା ବି ହେଇଯାଉ। ତାପରେ ପୁଣି ଫ୍ରିଜ୍ ବି ସଫା କରିବାର ଥିଲା, ଆଉ ଫ୍ରିଜ୍ଟା ସବୁ ବାହାର କରିକି ପୋଛାପୋଛି କରିଦେଇକି ଥୋଇ ଦେଇଛି। ବାକି ତାର ଟ୍ରେ ଫ୍ରେ ସବୁ ମାଜିନି, ସେଇଟା ମାଜିବି। ଓଭରାଲି ପୋଛି ଦେଇଛି, ତା ଭିତର ଗୁଡ଼ା ବାହାର କରିଦେଇଛି ମାଜିବି ବୋଲି। ବାକି ଏଇଟାକୁ ଫାଷ୍ଟ ମାଜି ଦେଉଛି। ବାସନ ଷ୍ଟାଣ୍ଡରେ ତ ପୁରା ତେଲ ଚିଟ ପୁରା ବସିକିନା ଥିଲା, ତାକୁ ଭଲସେ ପୁରା ସର୍ଫରେ ମାଜିଲି। ମାନେ ପୁରା ଅଧଘଣ୍ଟା ଲାଗିଥିବ ମୋତେ ଏଇଟା କରିବା ପାଇଁ। ଆଉ ମୁଁ ବହୁତ ଭିଡ଼ିଓ ମାନେ ସ୍ପିଡ଼ କରିଦେଇଛି, ଟାଇମ୍ ବହୁତ ହେଇଯିବ ସେଥିପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସଫା ହେଉଛି ଚାଲିଛି। ଆଉ ମୁଁ ଫୋନ୍ ଥୋଇକିନା ଘର ସଫାରେ ବ୍ୟସ୍ତ, ଫୋନ୍ ପୁରା ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଇଛି। ଆଉ ତା ପରଦିନ ଥିଲା ମହାଳୟା ଶ୍ରାଦ୍ଧ, ତ ତା ପାଇଁ ଏଇଠି ଚାଲିଛି ଆମର ରୋଷେଇ। ଆଉ ମୁଁ ସକାଳୁ ସବୁ ଘର ଦ୍ୱାର ପୋଛାପୋଛି କରିକିନା ଏବେ ଡାଲି ଆଉ କ୍ଷୀରି ଫାଷ୍ଟ ବସେଇ ଦେଉଛି। ପନିପରିବା ସବୁ କାଟି ଦେଇଛି ଘାଣ୍ଟ ତରକାରୀ ହେବା ପାଇଁ। ଆଉ ଏଇଠି ମୋର ତରକାରୀ, କ୍ଷୀରି, ଭାତ ମାନେ ହେଇ ଆସିଲାଣି ପ୍ରାୟ। ଆଉ ଡାଲି ମୁଁ ଫୁଟେଇକିନା ରଖିଦେଇଛି। ତାପରେ ଆସିଲେ ଆମର ବ୍ରାହ୍ମଣ ଭାଇନା ଯିଏ। ଆଉ ଏବେ ହେବ ଆମର ଶ୍ରାଦ୍ଧ ପଡ଼ିବ।
ନମ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସମସନ୍ଧି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ମହାଳୟା ଶ୍ରାଦ୍ଧ କର୍ମର କାଳୀନ ସଂକଳ୍ପିତ କାଳୀନ ଭବନ୍ତୁ ଗଙ୍ଗେ ମାହଙ୍ଗେ ଅତ୍ରାୟ ଗଚ୍ଛ। ନମ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ସଶିବରಂ ଚତୁର୍ଭୁଜ ପ୍ରସନ୍ନ ବଦନଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ ସୁମୂର୍ତ୍ତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ସଦା ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣି ଅର୍ଜନ ସଂକଳ୍ପିତ ମନୋବାଞ୍ଛା ଭବନ୍ତୁ। ବିଷ୍ଣୁ ଲୋକାୟ ନମଃ। ନମ ଭଗବତେ ବାସୁଦେବାୟ ନମଃ। ଏଷ ମଣ୍ଡଳେ ଅତ୍ରାୟ ଗଚ୍ଛ। ବନ୍ଦେ ଚାତ୍ମକୁଳ ପିତର
ଯା ଯା ବାୟା।
ପିଣ୍ଡସ୍ଥାନେ ଲେଖ ଭାଗି।
ହେଇଛୁ ଗାଧେଇ ଦେଇଛୁ। ଆଉ ଶ୍ରାଦ୍ଧ ପଡ଼ିସାରିଲା ପରେ ଏବେ ମୁଁ ଭାତ, ଡାଲି, ତରକାରୀ ଆଉ କ୍ଷୀରି ପୂଜା ହେବା ପାଇଁ ଇଶାଣରେ ଆଉ ବାବାଙ୍କ ଅସ୍ଥି ପାଖରେ ବାଢ଼ି ଦେଉଛି।
ଖାଇ ଦେଇକିନା ମୁଁ ସବୁ ବାହାର କରିକି ବାସନ ଫାସନ ସବୁତକ ମାଜି ଦେଇଛି। ଆଉ ସବୁ କାମ ପ୍ରାୟ ସରିଗଲାଣି। ଆଉ ଉପରୁ ଲୁଗାପଟା ସବୁ ଶୁଖେଇ ଦେଇଛି ଆଣିକି। ଫାଇନାଲି ଏତେ କଷ୍ଟ ପରେ, ମାନେ ତା ପୂର୍ବ ଦିନ ମୁଁ ରାତି 2ଟା ପର୍ଯ୍ୟନ୍ତ କାମ କରୁଥିଲି, ଆଉ ତାପରେ ସକାଳୁ ଉଠିକି ପୁଣି ଏତେ କାମ, ତ ଫାଇନାଲି ଟିକେ ଶାନ୍ତି ମିଳିଲା। ସବୁ କାମ କରିସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳେ ସବୁ ପେପର୍ ଫେପର୍ ପକେଇଦେଲି ଥାକ ଫାକରେ। ଆଉ କାଲି ରାତିରେ ମୁଁ ପୁରା ସବୁ ଡବା ଡବି ମାଜିବା ସହିତ ସବୁ ଗ୍ୟାସ୍ ଆଉ କାନ୍ଥ ଫାନ୍ଥ ସବୁ ସର୍ଫରେ ମାଜିଥିଲି। ଆଉ ତ ତାପରେ ଏଗୁଡ଼ା ସବୁ ଏବେ ମାନେ ରଖିଦେଉଛି ସବୁ ତା ଜାଗାରେ। ଆଉ ସବୁତକ ଜିରା, ସୋରିଷ, ଫୁଟଣ ଦେଖେଇଥିଲି ଆପଣଙ୍କୁ, ସବୁ ଡବା ମାଜି ଦେଇଥିଲି। ଆଉ ଏଗୁଡ଼ା ସବୁ ଏବେ ରଖିଦେବି, ଟିକେ ଶୁଖିଲା ପରେ ସେଥିରେ ସବୁ ଜିନିଷ ରଖାହେବ। ଆଉ ମହାଳୟା ହେଲେ ଏମିତି ସବୁ କାମ ହୁଏ, ଆଉ ସବୁ ବର୍ଷ ମୋତେ କରିବାକୁ ପଡ଼େ ଏକା। ଆଉ ଏବେ ମୋ ପୁଅ ହେଲା ପରେ ମୋତେ ଟିକେ ରିଲାକ୍ସ ମିଳିଯାଇଛି। ମମି ମାମୁଁ ମାଇଁଙ୍କୁ ନେଇକି ସବୁ ଘର କରିଦେଇଛନ୍ତି। ବାକି ମୋ ରୁମ୍ ଆଉ ରୋଷେଇ ଘରଟା ଥିଲା ବାକି, ତ ମୁଁ ଏଇ ଦୁଇଟାଙ୍କ ରୁମ୍କୁ ସଫା କରିକିନା ସବୁ ଥୁଆଥୁଇ କରିଦେଲି। ଆଉ if you like my video, don't forget to like, share and subscribe to my channel. Thank you for watching. See you in my next video. Bye.